ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଏଇଟା ବଲାଙ୍ଗୀର ବାହାରିଲୁନ, ଏଇଟା ରାସ୍ତାରେ ଅଛୁ, ଯାଉଛୁ। ବଲାଙ୍ଗୀର ପହଞ୍ଚିଗଲୁ ଫାଇନାଲି। ଏଇଟା ହଂସିକା ଖାଇ ବସଲାନି ହେବାନ୍ ତାଲି ଆରୁ ଅମୁଲ କୁଲ ପିଇମି ବୋଲଛେ ଯେ ହେଟା କିଣି ନେଲୁ। ଖାଉଛି, ଚିପ୍ସ ଖାଉଛେ। ଅମୁଲ କୁଲ ପିଇମି ବୋଲି ଫାଡ଼ୁଛେ, ଏଇଟା ଫାଡ଼ି ଦିଅ ବୋଲି କହୁଛେ। ବଲାଙ୍ଗୀର ହସ୍ପିଟାଲ ଏଟା। ଦେଖୁନ୍, ଗାଡ଼ି ମାନେ ଗୋଟେ ପାର୍କିଂ ହେଇଛେ। ତାପରେ ଏଟା ବସିକରି ଖାଇ ଆସିଲୁ, ସିଙ୍ଗଡ଼ା ଚନା ଝୋଲ ଖାଇଲୁ। ଏଟା ମମତା ମୋର୍ ଝିଅକେ ଯାଇଛୁ। ଏଟା ତାର୍ ଦାଦା ଘରେ, ଏଟା ମାମୁଁ, ଏଟା ମୋର୍ ଭଉଣୀ ରୋଶନୀ, ଏଟା ମୁଇଁ ଆସିଲି। ମୋର୍ ଝିଅ ବସିଛି, ଦେଖୁଛ ମାମୁଁ ଘରେ। ହଂସିକାର ଖାଇବାର୍ କେ ନି ପାର, ଘରେ କିଛି ଖାଇନି ଆରୁ ବାହାରକେ ଗଲା ଖାଇବାରଟା ଛାଣିନି। ଭାତ ନେଇ ଖାଇ, ଚିପ୍ସ ଖାଇବା ଖାଲି। ହସୁଛେ, ଖାଉଛୁ ବୋଇଲା ଖାଉଛି, ମିଠା ଖାଉଛେ। ତାର୍ ବବା ଏଟା ପାଇ କରୁଛନ୍, ଆ ବୋଲଛନ୍ ଯେ ନାଇଁ ବୋଲଛେ। ଏଟା ଯାଉଛୁ। ଘରକେ ପହଞ୍ଚି ସାରିଲା ପରେ ପୁଣି ରିଟର୍ଣ୍ଣ ପଲାମୁ ଖାଇ ପିଇ କରି। ରୋଶନୀ ଏଟା ଆଇସ୍କ୍ରିମ୍ ଆନିଥିଲୁ, ଖାଉଛେ। ହଂସିକା ଏଇଟା ମାଗୁଛେ ଆଇସ୍କ୍ରିମ୍ ଦେ ବୋଲି, ଲେକିନ୍ ନେଇ ଦେବାର୍, କାଁ ହେଲେ ତ ଥଣ୍ଡା ହେଇଯିବା ବୋଲି। ଖାଇକରି ତାପରେ ବାହାରି ଗଲୁ ଦୁକାନକେ। ଦୁକାନ ଛିନଲୁ କି ଭଲ୍ ଜିନିଷ୍ ହିଁ ବାହାରେ ପଲେଇ ଆସିକି ଆଉ ଗୋଟେ ସପିଂ ହଲ୍ ଗଲୁ। ଏଟା ସପିଂ ହଲ୍ ପହଞ୍ଚିଗଲୁ। ନିନିକେ ଛାଡ଼ି ଯାଇଥିଲି ନା, ମୁଇଁ ଆଗକୁ ପଲେଇ ଆସିଥିଲି। ନିନିର ପ୍ୟାଣ୍ଟ ସାର୍ଟ ଘିନବାର ଅଛି, ହଂସିକାର। ଏଟା ବାଛୁଛୁ। ହଂସିକା ଆସିକରି ଗାଡ଼ିରେ ବସିଗଲାନ। ଏନ୍ତାଟା ବସବାରଟା ଦୁଇଟା ତିନିଟା ଥିସି ଛୁଆମାନଙ୍କୁ ଖେଲାବାର୍ ଲାଗି ଯେ ଏଟା ବସ ବୋଲି ବସିଛି। କେତେ ବହୁତ ଔଷଧ ହଉଛେ, ଲେକିନ୍ ଆମ ଘରେ ଅଛି ଏଖାନ୍ ନି ବସି, ନାଇଁ ବସି, ବଡ଼ ହେଲାନ ଯେ ନାଇଁ ବସି। ଏଖନ ନି ଚାଲି ଜାଣିଥି ବୋଲିକି ବସୁଥିଲା, ଏଖାନି ବସି। ଦେଖୁନ୍, ଇଆଡ଼ୁ ସିଆଡ଼ୁ ହଉଛେ, ଅଚିନ୍ତା ଖେଲୁଛେ। ମୁଇଁ ଘିନି ପାରୁଛେ ହେଲେ ଇଆଡ଼େ ବାଛି ପାରଛେ ହେଲା, ତମେ ଖେଲୁଛେ। ଭଲ୍ କଥା, ଗାଡ଼ିଟେ ଥିଲେ ଭଲ୍ ହେଇଛେ। ଏଟା ପ୍ୟାଣ୍ଟ ଖୋଜୁଥିଲେ ତାର୍ ଲାଗି। ଏଟା କହୁଛନ୍ ଯେ ଚିପା ହେଇଯିବ ଟାଙ୍କି, ଏଟା ନାଇଁ ନିଅ ବୋଲି। ଏଟା ଭଲ୍ ଲାଗୁଛେ। ଏଟା ତାର ବାପା ହିଁ ପଲେଇ ଆଇଲା, ଡୁଉଁଛି ଇଆଡ଼ୁ ସିଆଡ଼ୁ। ଏଟା ଏତେ ସାର୍ଟ ଅଛେ, ଲେକିନ୍ ମତେ ପସନ୍ଦ ନି ଲାଗବାର୍। କାହିଁ କହ ତ, କେନ୍ଟା ବଡ଼୍ ହେଲା, କେନ୍ଟା ଛୋଟ୍ ହଉଛି, କେନ୍ଟା ଭଲ୍ କଲର୍ ନି ହେଲା, କେନ୍ଟା ଧୂପଟା ହଉଛେ, ହେନ୍ତା ହିଁ ହେଇଛେ। ବ୍ଲାକ୍ କଲର୍ ନେବାର୍ ଅଛି। ତାପରେ ଏଇଟା ବ୍ଲାକ୍ କଲର୍ ବାଛିଲି ଏଇଟା, ଅଲଗାଟା ଗୋଟେ। ଟିସୁ ପେପରଟେ ନେବାର ଅଛି, ନେଲୁ ଟିସୁ ପେପର। ସାରିଲୁ, ଘରକେ ଚାଲୁ। ଏଟା ଆସିଲା ବେଲେ ବାଟେ ଶାଢ଼ୀ ଦୁକାନଟେ ପଡ଼ଲା ଯେ ଶାଢ଼ୀ ଘିନଲି। ଏଇଟା କଟନ୍ ଶାଢ଼ୀ ଘିନି ସାରିଲି। ଏଇଟା